ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଛନ୍ତି, "ଏକ ପେଡ଼ ମା କେ ନାମ ପେ" ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ଓଡ଼ିଶା ଯେଉଁ ଟାର୍ଗେଟ୍ ଆମେ ଦେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି 7.5 କୋଟି ଏବଂ ଦେଶରେ ଆପଣମାନେ ସମସ୍ତେ ଜାଣିଛନ୍ତି 1.5 କୋଟି ବୃକ୍ଷରୋପଣ ଭିତରୁ ଓଡ଼ିଶାରେ କେବଳ 75 ଲକ୍ଷ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ 75 ଲକ୍ଷ ଯେଉଁ ଟାର୍ଗେଟ୍ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ଭାରତ ଇତିହାସରେ, ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇକି ରହିବ। ଏଇ ମେସେଜଟା ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ୱାର୍ଡ଼କୁ ଯାଉ ଯେ ଆକ୍ଚୁଆଲି ଯଦି ଆମେ ଓଡ଼ିଶାକୁ ଭାରତବର୍ଷରେ ଗୋଟେ ସବୁଜ ବନାନୀ, ସବୁଜ ବଳୟ ଏବଂ ଗୋଟେ ଜୈବ ମଣ୍ଡଳରେ ସମଗ୍ର ଓଡ଼ିଶାକୁ ଗୋଟେ ସୁସ୍ଥ ପରିବେଶ ଜୈବ ମଣ୍ଡଳରେ ପରିଣତ କରିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ। ସେଥିପାଇଁ ଆମେ ଜାତି ଧର୍ମ ନିର୍ବିଶେଷରେ ପାର୍ଟିର ଉର୍ଦ୍ଧ୍ୱରେ ରହିକି ଏବଂ 30ଟା ଜିଲ୍ଲାକୁ କାଲି ଆମର ମାନ୍ୟବର ମନ୍ତ୍ରୀମାନେ ଯିବେ, କଲେକ୍ଟରମାନେ ଯିବେ ଏବଂ ପ୍ରତ୍ୟେକ ବ୍ଲକରେ ଯିଏ ଯେଉଁଠି ଥାଉ ନା କାହିଁକି, ଚେୟାରମ୍ୟାନଟା ହେଇଥାଉ, ସରପଞ୍ଚଟା ହେଇଥାଉ, ସ୍କୁଲ ଟିଚର ହେଇଥାଉ, ଆଶା ଦିଦି ହେଇଥାଉ, ଅଙ୍ଗନବାଡ଼ିର ଦିଦି ହେଇଥାଉ, ସମସ୍ତଙ୍କୁ ଏଥିରେ ସାମିଲ କରିଛୁ। ସମସ୍ତଙ୍କୁ ମୋର ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ନମସ୍କାର, ଜୁହାର ଜଣାଉଛି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014ରୁ ପୃଥିବୀର ବିଭିନ୍ନ ପ୍ରକାର ଜଳବାୟୁ ପରିବର୍ତ୍ତନ ଉପରେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ପ୍ଲାଟଫର୍ମରେ ମଧ୍ୟ ସେ ଜନସାଧାରଣମାନଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ବିଭିନ୍ନ ସମୟରେ ଆହ୍ୱାନ ମଧ୍ୟ ଦେଇଛନ୍ତି ଯେ ଆଗାମୀ ଭବିଷ୍ୟତ ଆମର ଭାରତବର୍ଷ ଏବଂ ଓଡ଼ିଶାର ଜଳବାୟୁର ପରିବର୍ତ୍ତନ କେମିତି ଗୋଟେ ଗ୍ରୀନ୍ କଭର ଏରିଆ ଅଧିକାର ଅଧିକା ହେଇପାରିବ, ସବୁ ପ୍ରକାର ପ୍ରକୃତିର ନୀତି ନିୟମ ଇକୋଲୋଜିକାଲି ବାଲାନ୍ସ ହେବ, ବିଭିନ୍ନ ପ୍ରକାର ଜୈବ ବିବିଧତାର ଯେଉଁ ସାମଞ୍ଜସ୍ୟ ଆସୁଛି, ଫ୍ରାକ୍ସନ୍ ଆସୁଛି, ସେ ଆଧାରରେ ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ମାର୍ଗଦର୍ଶନ ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର କଥା ସମଗ୍ର ଭାରତବର୍ଷ ଜାଣୁ, ସେ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଛନ୍ତି, "ଏକ ପେଡ଼ ମା କେ ନାମ ପେ" ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ଓଡ଼ିଶା ଯେଉଁ ଟାର୍ଗେଟ୍ ଆମେ ଦେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି 7.5 କୋଟି ଏବଂ ଦେଶରେ ଆପଣମାନେ ସମସ୍ତେ ଜାଣିଛନ୍ତି 1.5 କୋଟି ବୃକ୍ଷରୋପଣ ଭିତରୁ ଓଡ଼ିଶାରେ କେବଳ 75 ଲକ୍ଷ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ 75 ଲକ୍ଷ ଯେଉଁ ଟାର୍ଗେଟ୍ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ଭାରତ ଇତିହାସରେ, ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇକି ରହିବ। ଏବଂ ଏହି ଅବସରରେ ଆପଣମାନଙ୍କୁ ଏତିକି କହିବି, ଏ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ସବୁ ଅଞ୍ଚଳକୁ ଯାଉ, ସମସ୍ତଙ୍କ ହୃଦୟକୁ ଆପଣମାନଙ୍କ ମାଧ୍ୟମରେ ଯାଉ, ଛୁଁ, ସମସ୍ତେ ଜାଣନ୍ତୁ ଜଳବାୟୁ ପରିବର୍ତ୍ତନ ଏଇଭଳିଆ ଏକ ସୃଷ୍ଟିର ବିଭାଗ ଯେଉଁଟାକି ଆମ ସମସ୍ତଙ୍କର ଜୀବନ ବଞ୍ଚିବ, ସବୁ ପ୍ରକାର ଗୋଟେ ଇକୋଲୋଜିକାଲି ବାଲାନ୍ସ ହେବ, ସମୟ ରକ୍ଷା କରିକି ଆମେ ଲୋକଙ୍କୁ ସୁସ୍ଥ ପରିବେଶରେ ରଖିବା, ସେଇଟା ସମସ୍ତଙ୍କର ସାମାଜିକ ଦାୟିତ୍ୱ ଅଛି। ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ଆପଣମାନଙ୍କର ସହଯୋଗରେ ଆମେ ଗତ ବର୍ଷ 6 କୋଟି 67 ଲକ୍ଷ ଗଛ ଲଗେଇଥିଲୁ। ସେଇଟା because of ଆପଣମାନଙ୍କର ସହଯୋଗ ଏବଂ ମିଡ଼ିଆ ବନ୍ଧୁମାନଙ୍କର ବହୁତ ସହଯୋଗ ଥିଲା। ପ୍ରତ୍ୟେକ କଥାକୁ ଜନସାଧାରଣ ପାଖକୁ ପହଞ୍ଚଉଥିଲେ, ବିଭିନ୍ନ ଅନୁଷ୍ଠାନକୁ ପହଞ୍ଚଉଥିଲେ, ବିଭିନ୍ନ ରାଜନୀତିକ ଲୋକମାନଙ୍କୁ ଏଥିରେ ଯୋଡ଼ୁଥିଲେ ଏବଂ ଖୋଦ୍ ମିଡ଼ିଆ ଭାଇମାନେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଜଷ୍ଟ ଲାଇକ୍ ଆପଣଙ୍କର ପୁନଶ୍ଚ ପୃଥିବୀ, ଏଇଟା ଲୋକଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଛି। ପ୍ରତ୍ୟେକ କଲେଜରେ ଆମେ ପ୍ରୋଗ୍ରାମ କରିଛେ, ପ୍ରତ୍ୟେକ ସ୍କୁଲ ଆମେ ପ୍ରୋଗ୍ରାମ କରିଛେ, ପ୍ରତ୍ୟେକ ଇକୋ କ୍ଲବର ପିଲାମାନଙ୍କୁ ଏଥିରେ ଜାଗୃତ କରେଇଛେ। ଏଇଟା ସମସ୍ତଙ୍କର ଦାୟିତ୍ୱ। ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁ ଅଭିଯାନ ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ପରିଣତ ହେଇଛି ଆପଣମାନଙ୍କର ଯୋଗୁଁ। ଏଟାକୁ ମୋର ଆଜି ଡାକିବାର କାରଣ ହେଉଛି ଏଇ ମେସେଜଟା ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ୱାର୍ଡ଼କୁ ଯାଉ ଯେ ଆକ୍ଚୁଆଲି ଯଦି ଆମେ ଓଡ଼ିଶାକୁ ଭାରତବର୍ଷରେ ଗୋଟେ ସବୁଜ ବନାନୀ, ସବୁଜ ବଳୟ ଏବଂ ଗୋଟେ ଜୈବ ମଣ୍ଡଳରେ ସମଗ୍ର ଓଡ଼ିଶାକୁ ଗୋଟେ ସୁସ୍ଥ ପରିବେଶ ଜୈବ ମଣ୍ଡଳରେ ପରିଣତ କରିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ। ସେଥିପାଇଁ ଆମେ ଜାତି ଧର୍ମ ନିର୍ବିଶେଷରେ ପାର୍ଟିର ଉର୍ଦ୍ଧ୍ୱରେ ରହିକି ଏବଂ 30ଟା ଜିଲ୍ଲାକୁ କାଲି ଆମର ମାନ୍ୟବର ମନ୍ତ୍ରୀମାନେ ଯିବେ, କଲେକ୍ଟରମାନେ ଯିବେ ଏବଂ ପ୍ରତ୍ୟେକ ବ୍ଲକରେ ଯିଏ ଯେଉଁଠି ଥାଉ ନା କାହିଁକି, ଚେୟାରମ୍ୟାନଟା ହେଇଥାଉ, ସରପଞ୍ଚଟା ହେଇଥାଉ, ସ୍କୁଲ ଟିଚର ହେଇଥାଉ, ଆଶା ଦିଦି ହେଇଥାଉ, ଅଙ୍ଗନବାଡ଼ିର ଦିଦି ହେଇଥାଉ, ସମସ୍ତଙ୍କୁ ଏଥିରେ ସାମିଲ କରିଛୁ ଏବଂ ରାଜ୍ୟରେ 45,000ରୁ ଅଧିକା ସାଇଟ୍ ଆମେ ବାଛିଛେ। ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗରେ ଏଇ ଯେଉଁ ବାର୍ତ୍ତାଟା ସମସ୍ତଙ୍କ ପାଖକୁ ଯାଉ ଏବଂ ନିଶ୍ଚିତ ଭାବରେ ଆମେ ଓଡ଼ିଶା ଗୋଟେ ଏଇଭଳିଆ ଏକ ରାଜ୍ୟ ସୃଷ୍ଟି କରିବା ଏବଂ ଭାରତବର୍ଷରେ ସମସ୍ତଙ୍କର ନଜର ପଡ଼ିବ। ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାକୁ ସେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଓଡ଼ିଶା 30ଟା ରାଜ୍ୟ ଭିତରୁ ସିଙ୍ଗଲ 75 ଲକ୍ଷ ଗଛ କାଲି ବୃକ୍ଷରୋପଣ କରିବ। ସେଇ ବାର୍ତ୍ତାଟା ଆମେ ସମସ୍ତ ବୁଦ୍ଧିଜୀବୀ ମହଲକୁ ଯାଉ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କ ପାଖକୁ ଯାଉ, ସମସ୍ତ ଭଲଣ୍ଟିୟର ଅର୍ଗାନାଇଜେସନ୍ ପାଖକୁ ଯାଉ, ଏହା ହିଁ ମୋର କହିବାର ଥିଲା। ତ ଏଇ ଶୁଭକାମନା ଦେଇ ମୋର ଏଠି ବାଣୀକୁ ବିରାମ ଦେଉଛି।
ସାର୍, ଆସନ୍ତାକାଲି 75 ଲକ୍ଷ ଗଛ ଗୋଟିଏ ଦିନରେ କେବଳ ଜଙ୍ଗଲ ବିଭାଗ ଲଗେଇବ ନା ସବୁ ବିଭାଗ ମିଶିକି ଲଗେଇବେ, ନା ଗଛ ଜଙ୍ଗଲ ବିଭାଗ ଦବ, ଅନ୍ୟ ବିଭାଗ ଲଗେଇବ?
ଗଛ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି। 20 କୋଟି ଗଛ ଅଛି ଜଙ୍ଗଲ ବିଭାଗ ପାଖରେ। ଏଇ ଯେଉଁ ଅଭିଯାନରେ ଆମର ବିଭିନ୍ନ ଡିପାର୍ଟମେଣ୍ଟକୁ ଆମେ ସାମିଲ କରିଛେ, ଜଷ୍ଟ ଲାଇକ୍ ଆମର ଓଡ଼ିଶାରେ 6794 ଗ୍ରାମ ପଞ୍ଚାୟତ ଅଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଆମେ ଅଲରେଡ଼ି 500 500 ଗଛ ପଠାଇ ଦେଇସାରିଛୁ ଜଙ୍ଗଲ ବିଭାଗ। ଏବଂ ସର୍ବୋପରି ଆପଣଙ୍କର ଏଗ୍ରିକଲଚର, ହର୍ଟିକଲଚର, ସଏଲ୍ କନଜରଭେସନ୍ ବିଭାଗ 23 ଲକ୍ଷ ଗଛର ଯେଉଁ ଟାର୍ଗେଟ୍ କରାହେଇଛି।
23 ଲକ୍ଷ।
ଏବଂ ସେହିପରି ଆମ ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ ଆମର 15 ଲକ୍ଷ ଏବଂ ଖୋଦ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟ 15 ଲକ୍ଷ, ମାନେ ଟାର୍ଗେଟ୍ ଅଲରେଡ଼ି ଆମେ ଦେଇଦେଇଛୁ ଏବଂ 92 ଲକ୍ଷର ସେଥିରୁ ଆମେ ନିଶ୍ଚିତ ଭାବରେ କାଲି 75 ଲକ୍ଷର ଟାର୍ଗେଟ୍ ଅଲରେଡ଼ି ଆମେ ଦେଇଛୁ।
92 ଲକ୍ଷ। ଏକ୍ସଟ୍ରା ଟାର୍ଗେଟ।
ସେଇ ଭିତରୁ ଆଜି ସୁଦ୍ଧା ଯଦି ଯେଉଁ ଟାର୍ଗେଟ୍ ଦେଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟ 7.5 କୋଟି ଭିତରୁ 4 କୋଟି 70 ଲକ୍ଷ ଗଛ ଅଲରେଡ଼ି ଆମେ ଲଗେଇ ଦେଇଛେ।
ଶିମିଳିପାଳରେ ଜଙ୍ଗଲ ମା ହବ, ଆପଣ ଖୁସି ଖବର ଦେଇଥିଲେ, ସେପ୍ଟେମ୍ବର ମାସ ହେଲାଣି, ଆଉ କଣ ଅପଡେଟ୍ ଅଛି?
ଠିକ ସମୟରେ ଦିଆହବ।
ଠିକ୍ ସମୟ ଆସୁ।
ଆସିଲେ ସାର୍ କହିବେ।
ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ସମସ୍ତେ ଜଳବାୟୁ ପରିବର୍ତ୍ତନ ନିଶ୍ଚିତ ଭାବରେ ଓଡ଼ିଶାର ସୌଭାଗ୍ୟ କଥା।
ଟିକେ ଅପେକ୍ଷା କର।
ଗତ ଏପ୍ରିଲ 14 ତାରିଖରୁ ନିରନ୍ତର ଭାବରେ ବର୍ଷା ହେଉଛି, ଯେଉଁଟାକି ଆମ ଶୁଭଙ୍କର ବର୍ଷା ହେଉଛି, ଚାଷୀମାନଙ୍କର ସେଭଳିଆ କ୍ଷତି ହେଉନି। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି ଏଥିରେ ମୁଁ ବାରମ୍ବାର କହୁଛି, ଆମର ଜଙ୍ଗଲ ବିଭାଗ ଏଇଭଳିଆ ଏକ ବିଭାଗ ସମସ୍ତଙ୍କ ସହିତ ଗଛ ଯେମିତି ଶାନ୍ତ ପରିବେଶ ସମସ୍ତଙ୍କର କଥା ବୁଝେ, ଜଙ୍ଗଲ ବିଭାଗ କୌଣସି ପାର୍ଟି ପଲିଟିକ୍ସ କରିବନି, କୌଣସି ରାଜନୀତି କରିବନି, ଲୋକମାନଙ୍କର ଜୀବନ କେମିତି ସୁରକ୍ଷା ହେବ।
Yes, sir.
ଏବେ ଆପଣ କର୍ପୋରେଟର ଆମର କେତେ ଟାର୍ଗେଟ ଦେଇଛି?
କିଏ ସାର୍? ଏ ଯୋଉ ଇଣ୍ଡଷ୍ଟ୍ରି ବାଲା 15 ଲାକ୍ସ।
ଇଣ୍ଡଷ୍ଟ୍ରି ବାଲା। 15 ଲାକ୍ସ। ଏବେ ଆଗାମୀ ଭବିଷ୍ୟତରେ ସେ ସବୁଜ ବନାନୀ ଯେଉଁ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବେ 30ଟା ଜିଲ୍ଲାରେ ନଗର ବନ ଉନ୍ନୟନ ଯୋଜନା ଯେଉଁ ଅଛି ଆମ ପାଖରେ, ନିଶ୍ଚିତ ଭାବରେ ACS ତାକୁ ମନିଟରିଂ କରୁଛନ୍ତି ପ୍ରତ୍ୟେକ ଜିଲ୍ଲାରେ।
ନଗର ବନ, ନଗର ବନ।
ଆମେ ନଗର ବନର ଯୋଜନା ଅଛି, ଆମ ଡିପାର୍ଟମେଣ୍ଟରେ ପଇସା ବି ଅଛି, ଇଚ୍ଛା ଶକ୍ତି ଏବଂ ସେଇ ଯେଉଁ ଆମେ ଏବେ ୭୫ କୋଟି ଗଛ ଲଗାଉଛୁ, ତାକୁ କେମିତି ମନିଟରିଂ କରିବା, କ୍ଲୋଜ୍ ମନିଟରିଂ କରିବା। ଆପଣମାନଙ୍କର ନଜରରେ ଯଦି ଏଭଳିଆ ଇଲିଗାଲ କେଉଁଠି ଯଦି ହେଉଛି, ନିଶ୍ଚିତ ଭାବେ ଆମ ନଜରକୁ ଆସନ୍ତୁ, ଆମେ ସମସ୍ତେ ମିଶିକି କାମ କରିବା। ଧନ୍ୟବାଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।